କିରେ ବିଶୁ?
ଆଜ୍ଞା।
ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଗୁଲ ଗୁଲ ଗୁଲୁ ଗୁଲା, ଏତେ ବଡ ତତେ କିଏ କଲା?
ଇଏ ହଉଛି ହଳୁଆ ହାତ, ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ।
ସାପ ମନ୍ତ୍ର ନ ଜାଣି ବିଛା ଲାଙ୍ଗୁଡ଼ରେ ଗାତ ପୁରିଛୁ। ସାପକୁ ଯେତେ ବିଷ ଦେଇ ପୋଷିଲେ ବି ତା ମୁହଁରୁ କ୍ଷୀର ବାହାରେ, କ୍ଷୀର।
କଥା କଣ କି କାକା, ବହୁତ ଦିନ ହେଲା ମାମୁଁ ଘରକୁ ଯାଇନି, ଚାଲ।
ଆଉ ତୋ ଗଳିରେ ପାଦ ରଖିବି ନାହିଁ।
ମନା କରୁଛି ଝିଅଙ୍କ ଧନ୍ଦାରେ ପଡନା।
ନା।
ତାଙ୍କ ଇତିହାସ ଜାଣିଛୁ?
ବେଶ।
ଆବେ କାଳି ବନ୍ଧୁକର ଗୁଳି ସାବେନି, କାହାର ହେବେନି।
ହେବେନି।
ଗୋରି ଫୁଲ ଷ୍ଟୋରି।
ଓକେ।
ତେଣୁ ତୁ ସେ ଝିଅ ପଛରେ ପଡ।
ତୁ ଯାହାକୁ ଦେଖିଲୁ ସିଏ ହଉଛି ମୋ ବାଣୁଛି।
ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ଗାଁରେ ମଦୁଆ, ଲଫଙ୍ଗା, ବଦମାସ ପିଲା ଥିବେ, କିନ୍ତୁ ସେଇମାନଙ୍କୁ
ସେମାନେ ତ ନିଶ୍ଚିତ ସାହାଯ୍ୟ କରନ୍ତି, ଆଗରେ ବାହାରନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେଉଁ ପ୍ରସ୍ତାବ ଆସେ, ଠିକ୍ ତମ ପରି ଝିଅମାନେ କହନ୍ତି, ନା ନା, ମଦୁଆକୁ କିଏ ବାହା ହବ, ଡକ୍ଟର, ଇଞ୍ଜିନିୟର, କଲେକ୍ଟର।
ଜିରୋ ଫିଗର वाली तो ठुमका वाला चाली मते करी देला साई तो सैया सैया
ମାର ଡାଲା ରେ।
बदल गया।
ତୁ କଣ ନିଜକୁ ହିରୋ ବୋଲି ଭାବୁଛୁ? ହିରୋଇନକୁ ବଞ୍ଚେଇବାକୁ ଆସିଛୁ?
ନାଇଁ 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 ଭାଇ ନାଇଁ, ମୋ ଫଣ୍ଡା ହେଲା ପାଟି, ତମେ ଠିକ ତ ଆମେ ଠିକ। ତମେ ଟିକେ କାନି ଖାଇଲ କି କେଞ୍ଚ ମାଇଲ, ଏ ମୁଣ୍ଡଟା ଟିଣ ହେଇଯିବ। ଆଉ ଯଦି ଥରେ ମୁଣ୍ଡ ଟିଣ ହେଇଗଲା।
ନାଇଁ ନାଇଁ ନାଇଁ, ମ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ବୋଲ ବାବା।
ନ ବୋଲି।
ଆରେ ଭାଇ, ସେ ବଲଟା କାଇଁ ମାରୁଛ? ଆରେ ଭାଇ, ଗୋଲ କରିବା ପାଇଁ। ଆରେ ଗୋଲ ତ ଅଛି, ଆଉ କେତେ ଗୋଲ କରିବ?
ଭଗବାନ है कहाँ रे तू।
ଇଏ ଆଳୁ ଚପ୍ ଚାରିଟା, ଆଉ ଯଦି ସିଙ୍ଗଡ଼ା ନଥାଏ ତାହେଲେ ଆଠଟା ବରା ନେଇ ଆସିବ। ଗୋଟେ କାମ କର, ଯାହା ଗରମ ଥିବ ନେଇ ଆସିବ।
ନିଆଁ ଗରମ ଥିବ ଆଣିଦେବି, ଖାଇବ? ତମ ସେଟା ପେଟ ନା ଖାନନଗର ଶ୍ମଶାନ ଚୁଲା? ଏତେ ଖାଉଛ, ଯାଉଛି କୁଆଡେ?
ମୋ ଘରେ ଗୋଟେ ଛୋଟିଆ ପୁଅଟେ ଅଛି।
ଆଚ୍ଛା।
ତାକୁ ଟିକେ ତମେ ଟେନସନ କରୁନା।
ଛି ଛି, ଟେନସନ ନୁହେଁ, ଟ୍ୟୁସନ।
ହଉ, ଟ୍ୟୁସନ। ଶୁଣ, ମୋ ପୁଅ ନା ଇଂରାଜୀରେ ଭାରି ଢିଲା।
ମୁଁ ତାକୁ ଏକଦମ ଟାଇଟ୍ କରିଦେବି।
ଭାଇ, ମୋ ଘର ମୋ ଇଚ୍ଛା, ମୋ ଦୁଆର ମୋର ମୁଁ ବୁଲିବି, ମୋର କୋଉ ପୋଲିସ ବାଲା କଣ କରିବ ବେ?
ମୋ ପାଖରୁ ପ୍ରେମର କରି କୋଚିଂ ନେଇ ଯା, ତୋ ମନର କଳା ପଟାରେ ଲେଖିଦେ ମନା, ଆରେ ପାରିବ ନାହିଁ ଲିଭେଇ ତାକୁ କୋଉ ଡଷ୍ଟର।
ମାଣ୍ଡୁ ଯୋଜନା ବାହାର କଲୁ, ସକାଳୁ ଖରାରେ ତରାରେ ଯାଇକି ଫର୍ମ ପକେଇଲି, ଏପର୍ଯ୍ୟନ୍ତ କିଛି ନାହିଁ। ପିଲା ଆସି ମାଣ୍ଡୁ ଯୋଜନାରେ ଦି ତିନିଟା ପିଲାର ବାପ ହେଲେ।
ମିନୁ, ତମର ଟିକେ ବି ଇଚ୍ଛା ହଉନି ମୋ ସହିତ କଥା ହବାକୁ?
ଇଚ୍ଛା ତ ହଉଛି ତତେ ଫୋନ କରିକି କହିବାକୁ, ଆସିକି ଦେଖା କରିଦେଇଯା ମତେ। ହେଲେ ବିବେକ କହୁଛି ନା, ତୁ ଯାହା କରିଛୁ ତୋ ମୁହଁକୁ ଚାହିଁବାକୁ ବି ଇଚ୍ଛା।
ବିବେକ।
ହଁ ଭାଇ।
ବିବେକ।
କଣ ହେଇଛି?
ତମେ ତାକୁ ମନା କଲ ମୋ ସହିତ କଥା ହବାକୁ?
ମୁଁ ତ କାହାକୁ ମନା କରିନି।
ଆଉ ସେ କେମିତି କହୁଛି ବିବେକ ମନା କଲା ବୋଲି?
କିଏ, ବିନ୍ଦୁ?
ନା।
ରଶ୍ମି?
ନା।
ମୋନାଲିସା ଭାଉଜ?
ନା।
ଆଉ କିଏ ତାହେଲେ?
ମିନୁକୁ।
ଭାଇ, ମୁଁ ତାକୁ ପହର ଦିନ ସନ୍ଦୀପ ସହିତ କଲେଜ ପାଖରେ ଦେଖିଲି, ଯୋଗୀ ସହିତ ଏକାମ୍ର ପାର୍କରେ ଦେଖିଲି, ଆଉ କାଲି ରାତିରେ ସେ ଧୁଡୁ ସହିତ ରାମଦୋଳି ଖେଳୁଛି, ଆଜି ସକାଳେ ମାନସ ହେଇକି ଦେଖିକି ଆଖି ମାରୁଛି। ମୁଁ ଚାହୁଁନି ଭାଇ ତମେ ତା ପ୍ରେମର ଶିକାର ହୁଅ।
ଏଇ ଲାଇନରେ ଅଛି ବାବା, ଲାଇନରେ ଅଛି।
ଛି, ତମକୁ ଟିକେ ଖରାପ ଲାଗୁନି? ଆରେ ମୋ ସାଙ୍ଗରେ ସାରା ଜୀବନ ପଖାଳ ଖାଇବାକୁ କହି ଆଉ କାହା ସାଙ୍ଗରେ ନେପାଳ ଯିବ ଆରି?
ଡାଡି ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ କରିଦେଇଛନ୍ତି। ତମ ସାଥିରେ ଆଜିଠାରୁ ମୋର ବ୍ରେକଅପ୍।
ମୁଁ ଭଲ ଟିକଟକ୍ ଭିଡିଓ ବନେଇବି, ମତେ ଜାଣି ଯାଅନି।
ତା ଟିକଟକ୍ ଭିଡିଓ ଟିକେ ଲାଇକ୍ ଆସୁନି, ତମେ ପୁଣି ତା ସହିତ ଟିକଟକ୍ ଭିଡିଓ ବନେଇବ? ଛି, ନିର୍ଲାଇକିଆ ନିର୍ଲାଇକିଆ।
ଖେଳନା ଖେଳନା ଖେଳନା।
ଏଇ ଠିକଣାଟା କୋଉଠି ପଡିବ? ଠିକଣାଟା ଏଇଠି ପକେଇଲେ ଏଇଠି ପଡିବ, ସେଇଠି ପକେଇଲେ ସେଇଠି।
ବାଳୁଙ୍ଗା ବାଳୁଙ୍ଗା ଆମେ ବାଳୁଙ୍ଗା ଟୋକା ବାଳୁଙ୍ଗା।
କୁଆଡ଼େ ଯାଇଥିଲୁ କିରେ ଭାଇ?
ମାର୍କେଟ ଆଡେ।
ପୋଲିସ ନାହାନ୍ତି କି?
ହଁ, ତାଙ୍କ ସେ ଠିଆ ହେଇଛନ୍ତି।
ଚକମାଚୁ।
ତୁ ତ ଆଜି ମରିବୁ, ଆଉ ବିକ୍ରମ ରାୟ ତୋର ହକ୍ଷ ନିଜ ଆଖିରେ ଦେଖିବ। ତୋର ସେ ବର୍ଣ୍ଣବୋଧ ଯଦି ମୁଁ ଆଜି ବିଗାଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ଆକାଶ ଦାସ ନୁହେଁ। ଇନ୍ସପେକ୍ଟର, ଆଗ ମୋ ଅ ଆ ହର୍ଷଇ ପଢ।
ହରାମ ଜାଦା, ମରିବୁ।